ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସନ୍ତା 18 ତାରିଖରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏନେଇ ବିଜେଡି ଉପନିର୍ବାଚନ ପର୍ଯ୍ୟବେକ୍ଷକ ଦେବୀ ପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ସେପଟେ ଆସନ୍ତା 15 ତାରିଖରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ଭରିବେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏନେଇ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ବିଗୁଲ ବାଜିଲା ବିଧିବଦ୍ଧ ଭାବେ।
ଦେଖନ୍ତୁ, ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ଦାୟିତ୍ୱରେ ଅଛନ୍ତି ଏବଂ ଆଜି ଯାହା ସୂଚନା ଦେଇଛନ୍ତି, 18 ତାରିଖରେ ଦୀପାଳି ଦାସ ବିଜୁ ଜନତା ଦଳର ପ୍ରାର୍ଥୀ ନାମାଙ୍କନ ଭରିବେ ମହାପଟୁଆରେ। ରାଜ୍ୟର ବରିଷ୍ଠ ନେତୃବୃନ୍ଦ ମାନେ ଉପସ୍ଥିତ ରହିବେ, ମନ୍ତ୍ରୀ, ବିଧାୟକ, ସାଂସଦ ମାନେ। ଏବଂ ଠିକ ସେହିପରି କଂଗ୍ରେସର ପ୍ରାର୍ଥୀ ଯିଏ ତରୁଣ ପାଣ୍ଡେ ଅଛନ୍ତି, ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ, ପୂର୍ବତନ ନଗରପାଳ ମଧ୍ୟ ଥିଲେ ସିଏ ବି 15 ତାରିଖ ଦିନ ନାମାଙ୍କନ ଭରିବେ, ଯୋଉଥିରେ ପିସି ସଭାପତି, କଂଗ୍ରେସର ବିଧାୟକ, ବରିଷ୍ଠ ନେତୃବୃନ୍ଦ ମାନେ ଉପସ୍ଥିତ ରହିବେ। ବିଜେପିର ପ୍ରାର୍ଥୀ ଏଯାଏଁ ଘୋଷଣା ହୋଇନାହିଁ। ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ପ୍ରାର୍ଥୀ ଘୋଷଣା ହେଇପାରେ। ଯେହେତୁ ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନୋଟିଫିକେସନ ବାହାରିବ, ବିଜ୍ଞପ୍ତି ବାହାରିବ, ତେଣୁ ତା ପୂର୍ବରୁ ତିନି ଦଳର ପ୍ରାର୍ଥୀ ତୟାର ହେବେ ବୋଲି ଆଶା କରାଯାଉଛି। କିନ୍ତୁ ବିଜେଡି ଏବେ ଆପଣ ଦେଖୁଥିବେ ପ୍ରଚାର କାର୍ଯ୍ୟରେ ବହୁ ଆଗରେ ଅଛି। ଅଲରେଡି ପ୍ରଚାର କାର୍ଯ୍ୟ ଆରମ୍ଭ କରିସାରିଲାଣି, ବିଭିନ୍ନ ସଭା ସମିତି କଲେଣି। ତେଣୁ ଯେତେବେଳେ ନାମାଙ୍କନ ପତ୍ର ଭରିବା କଥା ଆସିବ, ବିଜେପିର ପ୍ରାର୍ଥୀଙ୍କୁ ଅପେକ୍ଷା କରାଯାଇଛି। 18ରେ ବିଜେଡି, 15ରେ କଂଗ୍ରେସ ନାମାଙ୍କନ ଭରିବ ବୋଲି ସ୍ଥିର ହୋଇଛି। ଝାରସୁଗୁଡ଼ା ନିର୍ବାଚନ ଧୀରେ ଧୀରେ ତାତି ଯେତିକି ବଢୁଛି, ନିର୍ବାଚନୀ ସରଗରମ ମଧ୍ୟ ସେତିକି ବଢୁଛି ଗାୟତ୍ରୀ।
ନିହାତି ଯଯାତି, ଆଗକୁ ଯେମିତି ଆପଣ କହୁଛନ୍ତି 18ରେ ଦୀପାଳି ନାମାଙ୍କନ ଭରିବେ, ତା ପୂର୍ବରୁ ଆମେ କିନ୍ତୁ ମାହୋଲ ଦେଖିଥିଲୁ ଦୀପାଳି କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚୁଥିଲେ ଆଉ ମୁଖ୍ୟମନ୍ତ୍ରୀ ବା ରାଜ୍ୟର ବିକାଶ କଥା କହୁଥିଲେ, ବାପାଙ୍କ କଥା ମଧ୍ୟ ମନେ ପକାଉଥିଲେ। ରାଜନୈତିକ ମାହୋଲ ଏକ ପ୍ରକାର ସରଗରମ ହେଇଗଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ତାତି ଆପଣ ଦେଖୁଥିବେ ଗାୟତ୍ରୀ, କେମିତି ସାରା ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଖରାର ତାତି ବଢୁଛି, ତା ସାଙ୍ଗରେ ଝାରସୁଗୁଡ଼ା ଉପନିର୍ବାଚନ ତାତି ମଧ୍ୟ ସବୁଠି ବଢିଛି। ଦୀପାଳି ଦାସ ତାଙ୍କ ପ୍ରଚାର କାର୍ଯ୍ୟ ବିଧିବଦ୍ଧ ଭାବେ ଆରମ୍ଭ କଲେଣି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ପୁଷ୍ପେନ୍ଦ୍ର ସିଂଦେବ ଏବଂ ଅନ୍ୟମାନେ ଯେଉଁମାନେ ଅତନୁ ସବ୍ୟସାଚୀ ନାୟକ, ସମସ୍ତେ ସେଠି ଡେରା ପକାଇବା ଆରମ୍ଭ କଲେଣି। ପ୍ରଚାର କାର୍ଯ୍ୟର ଶୁଭାରମ୍ଭ ହେଇସାରିଲାଣି। ନିଜେ ଦୀପାଳି ଦାସ ମଧ୍ୟ ପ୍ରାର୍ଥୀତ୍ୱ ଘୋଷଣା ହେବା ପୂର୍ବରୁ ନିଜ ନିର୍ବାଚନ ମଣ୍ଡଳୀରେ ବୁଲାବୁଲି କରୁଥିଲେ। ଯେହେତୁ ତାଙ୍କର ଅଭିଜ୍ଞତା ଅଛି, ରାଜନୈତିକ ଅଭିଜ୍ଞତା, ତାଙ୍କ ବାପା ସ୍ୱର୍ଗତ ନବ ଦାସଙ୍କ ନିର୍ବାଚନ କାର୍ଯ୍ୟରେ ମଧ୍ୟ ଇଏ ସହାୟତା କରୁଥିଲେ। ବିଭିନ୍ନ ଏରିଆ ବୁଲିଛନ୍ତି, ଲୋକଙ୍କୁ ଜାଣିଛନ୍ତି, ଦଳର ନେତାଙ୍କୁ ଚିହ୍ନିଛନ୍ତି, କର୍ମୀଙ୍କୁ ସହିତ ସମ୍ପର୍କ ରଖିଛନ୍ତି। ତେଣୁ ଆମେ କହିପାରିବା ବିଜୁ ଜନତା ଦଳ ଦୁଇ ପାଦ ଆଗରେ ଅଛି। ପ୍ରାର୍ଥୀ ଘୋଷଣା ଠାରୁ ଆରମ୍ଭ କରି ପ୍ରଚାର କାର୍ଯ୍ୟ ସବୁଠୁ ଆଗରେ ଅଛି ବିଜେଡି। ଏବଂ କଂଗ୍ରେସ ପ୍ରାର୍ଥୀ ଯେହେତୁ ଯଦିଓ ଘୋଷଣା ହେଇଛି ଜଣେ ଯୁବ ପ୍ରାର୍ଥୀ, ସେ ବି 15 ତାରିଖ ନୋମିନେସନ କରିବେ। କିନ୍ତୁ ବିଜେପି ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହେଇନାହିଁ, କିଏ ହଉଛନ୍ତି ପ୍ରାର୍ଥୀ, ତାକୁ ମଧ୍ୟ ଅପେକ୍ଷା ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର। ଆପଣ ଶୁଣିଥିଲେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଦିଆଯାଇଛି କି 18 ତାରିଖରେ ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କରିବେ ବା ଭରିବେ। ଆଉ ଏବେଠାରୁ କିନ୍ତୁ ରାଜନୈତିକ ମହଲ ସରଗରମ ରହିଛି। ବିଜେପି ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ କିଏ ହେବ ସେ ନେଇ ଘୋଷଣା କରିନାହିଁ। ଆଉ ଗୋଟେ ପଟେ କଂଗ୍ରେସ 15 ତାରିଖରେ ବି କଂଗ୍ରେସ ତରଫରୁ ତରୁଣ ପାଣ୍ଡେ ଯିଏ ଅଛନ୍ତି, ସେ 15 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ତା ପୂର୍ବରୁ କିନ୍ତୁ ରାଜନୈତିକ ମହଲ ସରଗରମ ହେଲାଣି।